ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ପୁରୀରୁ ରୋଡ ଶୋ ମାଧ୍ୟମରେ ପ୍ରଚାର ଆରମ୍ଭ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବାଲୁକା କଳା ମାଧ୍ୟମରେ ଭୋଟରଙ୍କ ନିମନ୍ତେ ସଚେତନତାର ବାର୍ତ୍ତା ଦେଲେ ଶିଳ୍ପୀ ମାନସ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରରେ ରତ୍ନସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ମଙ୍ଗଳବାର ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାରର ଶୁଭାରମ୍ଭ କରିଛନ୍ତି ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ନିର୍ଦ୍ଧାରିତ ସମୟର ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ସନ୍ଧ୍ୟା 6ଟା 23 ମିନିଟ୍ ସମୟରେ ଶ୍ରୀ ଶାହା ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ। ଶ୍ରୀମନ୍ଦିରରୁ ଦର୍ଶନ ସାରି ଫେରିବା ପରେ ପାର୍ଟି ପକ୍ଷରୁ ଆୟୋଜିତ ରୋଡ ଶୋରେ ଶ୍ରୀ ଶାହାଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପୁରୀ ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର, ପୁରୀ ବିଧାନସଭା ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ, ସତ୍ୟବାଦୀ ପ୍ରାର୍ଥୀ ଓମପ୍ରକାଶ ମିଶ୍ର, ପିପିଲି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରି ପ୍ରାର୍ଥୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ କନ୍ୟା ଉପାସନା, କାକଟପୁର ପ୍ରାର୍ଥୀ ରବି ମଲ୍ଲିକ, ନୟାଗଡ଼ ପ୍ରାର୍ଥୀ ଇରାନୀ ରାୟ, ନିମାପଡ଼ା ପ୍ରାର୍ଥୀ ପ୍ରଭାତୀ ପରିଡ଼ା, ଚିଲିକା ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ, ଚିଲିକା ପ୍ରାର୍ଥୀ ସୁରମା ପାଢ଼ୀ ଓ କେନ୍ଦ୍ରାପଡ଼ାରୁ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସମେତ ପାର୍ଟିର ବହୁ ନେତା ସାମିଲ ହୋଇଥିଲେ। ରୋଡ ଶୋରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ହଜାର ହଜାର ସମର୍ଥକ ରହିଥିବା ବେଳେ ବିଭିନ୍ନ ପ୍ରକାର ବାଦ୍ୟ, ପାଇକ ଆଖଡ଼ା, ବାଡ଼ି ଖେଳ, ଘୋଡ଼ା ନାଚ ଏବଂ ମେଢ଼ ନୃତ୍ୟ ଆଦି ଶୋଭାଯାତ୍ରାକୁ ଅଧିକ ଆକର୍ଷଣୀୟ କରିଥିଲା। ତେବେ ଏହି ରୋଡ ଶୋରେ ନାବାଳକଙ୍କ ଦ୍ୱାରା ବନାଟି ପ୍ରଦର୍ଶନ ଏବଂ ପାର୍ଟିର ଚିହ୍ନ ଧାରଣ କରିଥିବା କିଛି ନାବାଳକଙ୍କ ଯୋଗଦାନକୁ ଅନେକଙ୍କୁ ଆଚମ୍ବିତ କରିଥିଲା। ତେବେ ମୋଟ ଉପରେ ପୁରୀରେ ପୂର୍ବରୁ ଭଲ ସଂଗଠନ ନଥିବା ଭାରତୀୟ ଜନତା ପାର୍ଟି ଏହି ରୋଡ ଶୋ ମାଧ୍ୟମରେ ନିଜର ଉପସ୍ଥିତି ଜାହିର କରିପାରିଥିବା ଅନୁଭୂତ ହୋଇଛି। ଏ ସମ୍ବାଦ ଲେଖାଯିବା ବେଳକୁ ରୋଡ ଶୋ ଚାଲିଥିବା ବେଳେ ରୋଡ ଶୋ ଶେଷରେ ପାର୍ଟି ପକ୍ଷରୁ ଶରଧାବାଲିଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି।
ଜୟ ଜଗନ୍ନାଥ। ଆସନ୍ତା 9 ତାରିଖ ମଙ୍ଗଳବାର ଦିନ ଅପରାହ୍ନ 4 ଘଟିକା ସମୟରେ ଭାରତୀୟ ରାଜନୀତିର ଚାଣକ୍ୟ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହା ଏକ ବିରାଟ ରୋଡ ଶୋରେ ଯୋଗ ଦେବେ। ଏହି ରୋଡ ଶୋ ପୁରୀ ସିଂହଦ୍ୱାର ଠାରୁ ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିରଠାରେ ଏକ ସାଧାରଣ ସଭା ସହ ସମାପ୍ତ ହେବ। ପୁରୀକୁ ବିଶ୍ୱର ସାଂସ୍କୃତିକ ରାଜଧାନୀ କରିବା ପାଇଁ।
ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ନିଜର ବହୁମୂଲ୍ୟ ଭୋଟକୁ ସଦୁପଯୋଗ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ବାଲୁକା କଳା ନିର୍ମାଣ କରିଛନ୍ତି। ଭୋଟ ଫର ବେଟର ଇଣ୍ଡିଆ ଥିମ୍କୁ ନେଇ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ନିକଟସ୍ଥ ବେଳାଭୂମିରେ ଥିବା ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ବାଲୁକା କଳା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଛନ୍ତି। ସେ ଏଥିରେ ଲୋକମାନଙ୍କୁ ନିଜର ଭୋଟର ମୂଲ୍ୟକୁ ବୁଝ ଏବଂ ନିଜେ ଭୋଟ ଦେଇ ଏକ ବେଟର ଇଣ୍ଡିଆ ପ୍ରସ୍ତୁତ କରିବାରେ ସହଯୋଗ କର। ଆପଣମାନେ ନିଜର ଭୋଟକୁ କୌଣସି ପ୍ରକାରରେ ପ୍ରଭାବିତ ନ ହୋଇ ସଠିକ ମତଦାନ କରନ୍ତୁ ଏବଂ ନିଜର ଦାୟିତ୍ୱବୋଧକୁ ବୁଝି ଏକ ସୁଦୃଢ଼ ଏବଂ ବିକାଶଶୀଳ ଦେଶ ନିର୍ମାଣ କରିବାରେ ସହଯୋଗ କରନ୍ତୁ। ଏହି ବାଲୁକା କଳାଟି 20 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ୍ ବାଲି ଉପଯୋଗ କରାଯାଇଛି। ଏହି ବାଲୁକା କଳା ନିର୍ମାଣ କରିବାକୁ 7 ଘଣ୍ଟା ସମୟ ଲାଗିଥିଲା ଏବଂ ଏଥିରେ ଭୋଟ ଫର ଏ ବେଟର ଇଣ୍ଡିଆର ବାର୍ତ୍ତା ଜନସମାଜକୁ ଦେଇଛନ୍ତି।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ କି ଆପଣ ଆପଣଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ଭାରତୀୟ ହେବାର ଯେଉଁ ଅଧିକାର ସେ ସାବ୍ୟସ୍ତ କରିବା ପାଇଁ ଆପଣ ଭୋଟ ଦିଅନ୍ତୁ, କାରଣ ସେଇଟା ହେଉଛି ଆପଣଙ୍କର ମୌଳିକ ଅଧିକାର। ତେଣୁ ଆମେ କୌଣସି ପ୍ରକାରର ନିର୍ଭୀକ ଭାବେ, କୌଣସି ପ୍ରକାରର ପ୍ରେସର ନ ନେଇ, କୌଣସି ପ୍ରକାର ପ୍ରଲୋଭନରେ ନ ଆସି ଗୋଟେ ସୁଦୃଢ଼ ସରକାର ଗଠନ କରିବା ପାଇଁ ଆମେ ଭୋଟ ଦେବା ଏବଂ ଆମ ଦେଶକୁ କେମିତି ଗୋଟେ ନୂତନ ଭାରତ ଏବଂ ଭବିଷ୍ୟତରେ ଭାରତ ବହୁତ ଉନ୍ନତିର ପଥରେ ଗତି କରିବ, ସେମିତିଆ ସରକାରଟିଏ ଦରକାର। ତେଣୁ ସମସ୍ତେ ଆପଣମାନେ ଭୋଟ କରନ୍ତୁ, ସେ ଉଦ୍ଦେଶ୍ୟରେ ସ୍କଲ୍ପଚରଟି ଆମେ କରିଛୁ। ପ୍ରାୟ 20 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି 15 ଟନ୍ ବାଲି ବ୍ୟବହାର କରିକି ଆମେ ସ୍କଲ୍ପଚରଟି କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ଆମକୁ ସ୍କଲ୍ପଚରଟି କରିବା ପାଇଁ।
ଶ୍ରୀକ୍ଷେତ୍ରରେ ଅପରାଧ ରୋକିବାରେ ପୋଲିସ ବ୍ୟର୍ଥ ହୋଇଥିବା ବେଳେ ସାଧାରଣ ଜନତାଙ୍କ ଉପରେ ହାକିମାତ କରୁଛି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ମଧ୍ୟ ଦାଦାଗିରି ଦେଖାଉଛି। ସୋମବାର ସନ୍ଧ୍ୟାରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସିଂହଦ୍ୱାର ନିକଟରେ ଧରିତ୍ରୀର ସମ୍ବାଦପତ୍ର ଫଟୋ ସାମ୍ବାଦିକ ଯଜ୍ଞେଶ୍ୱର ମହାନ୍ତିଙ୍କୁ ଜଣେ ଟ୍ରାଫିକ କନେଷ୍ଟବଳ ମରଣାନ୍ତକ ଆକ୍ରମଣ କରିଛି। ନିସ୍ତୁକ ମାଡ଼ରେ ତାଙ୍କ ନାକ, ପାଟି ଓ ଓଠ ଫାଟିଯାଇଛି। ଏ ସମ୍ପର୍କରେ ଶ୍ରୀ ମହାନ୍ତି ସିଂହଦ୍ୱାର ଥାନାରେ ଏକ ଏତଲା ଦେବା ସହ ସମ୍ପୃକ୍ତ କନେଷ୍ଟବଳ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଯଜ୍ଞେଶ୍ୱର ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ସନ୍ଧ୍ୟାରେ ସେ ସିଂହଦ୍ୱାର ନିକଟକୁ ଫଟୋ ଉଠାଇବାକୁ ଯାଇଥିଲେ। ଏମାର ମଠ ଚକଡ଼ ଆଗରେ ବାଇକକୁ ପାର୍କିଂ କରିବା ପରେ ଶ୍ରୀମନ୍ଦିରର ଫଟୋ ଉଠାଇଥିଲେ। ଏହି ସମୟରେ ସେଠାରେ ଡ୍ୟୁଟିରେ ଥିବା ଟ୍ରାଫିକ କନେଷ୍ଟବଳ ବାମନ ଚରଣ ମାନସିଂ ପାର୍କିଂକୁ ନେଇ ତାଙ୍କ ସହ ପାଟିତୁଣ୍ଡ କରିଥିଲେ। ସେଠାରୁ ବାଇକ୍ ତୁରନ୍ତ ହଟାଇବାକୁ ତାଗିଦ କରିଥିଲେ। ସେ ଜଣେ ଫଟୋ ଖବରଦାତା ଏବଂ ଗୋଟିଏ ଫଟୋ ଉଠାଇ 5 ମିନିଟ୍ ମଧ୍ୟରେ ସେଠାରୁ ଚାଲିଯିବେ ବୋଲି କହିଥିଲେ। ତେବେ ଏଥିରେ କନେଷ୍ଟବଳ ମାନସିଂ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ପ୍ରଥମେ ଧକ୍କା ମାରିଥିଲେ। ଯଜ୍ଞେଶ୍ୱର ଏହାକୁ ବିରୋଧ କରିବାରୁ ସେ ତାଙ୍କ ମୁହଁକୁ ମୁଥ ମାରିଥିଲେ। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ପୁରୀର ଗଣମାଧ୍ୟମ ମହଲରେ ତୀବ୍ର ଅସନ୍ତୋଷ ପରିଲକ୍ଷିତ ହୋଇଛି। ସମ୍ପୃକ୍ତ କନେଷ୍ଟବଳଙ୍କୁ ତୁରନ୍ତ ଗିରଫ କରାଯିବା ସହ ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଦୃଷ୍ଟି ପରିବାର ପକ୍ଷରୁ ଦାବି ଉପସ୍ଥାପନ କରାଯାଉଛି। ଶ୍ରୀ ନୀଳାଚଳ ତତ୍ତ୍ୱ ସନ୍ଧାନ ପରିଷଦର ଏପ୍ରିଲ ମାସର ମାସିକ ଆଲୋଚନା ଚକ୍ର ରବିବାର ଦିନ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ପ୍ରଫେସର ଡକ୍ଟର ଗୋପାଳକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରକୁ ସଞ୍ଚାଳନ କରିଥିଲେ ସମ୍ପାଦକ ଡକ୍ଟର ଶ୍ରୀ ଶ୍ରୀନିବାସ ଆଚାର୍ଯ୍ୟ। ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ପ୍ରାଧ୍ୟାପକ ଦିଗମ୍ବର ମହାନ୍ତି। ଚଳିତ ମାସର ଆଲୋଚ୍ୟ ବିଷୟ ଥିଲା ଚୈତ୍ର ମାସର ପର୍ବଯାତ୍ରା। ଏଥିରେ ଭିତ୍ତି ପ୍ରବନ୍ଧ ଉପସ୍ଥାପନ କରିଥିଲେ ଅଧ୍ୟାପିକା ବାସନ୍ତୀ ଦେବୀ। ଚିତ୍ରା ନକ୍ଷତ୍ର ଯୁକ୍ତ ମାସ ହେଉଛି ଚୈତ୍ର, ଯାହା ବେଦରେ ମଧୁମାସ ନାମରେ ଅଭିହିତ। ଏହି ମାସର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ବିଷ୍ଣୁ। ଚୈତ୍ର କୃଷ୍ଣ ପ୍ରତିପଦାରେ ଶ୍ରୀମନ୍ଦିରରେ ହୋଲି ଓ ଦୋଳଯାତ୍ରାର ଶୁଭାରମ୍ଭ ହୋଇଥାଏ। କେତେକ ସ୍ଥାନରେ କୃଷ୍ଣ ଅଷ୍ଟମୀରେ ଶୀତଳାଷ୍ଟମୀ ବ୍ରତ ମଧ୍ୟ ପାଳନ କରାଯାଏ। କୃଷ୍ଣ ତ୍ରୟୋଦଶୀରେ କାଶୀ, ପ୍ରୟାଗ ଓ ହରିଦ୍ୱାର ସମେତ ପୁରୀ ଜିଲ୍ଲାର ସୁଆଣ୍ଡ ଓ ଗଙ୍ଗାନାରାୟଣପୁର ଆଦି ସ୍ଥାନରେ ବାରୁଣୀ ଯୋଗରେ ସ୍ନାନ ଓ ଦାନାଦି କରାଯାଏ। କୃଷ୍ଣ ଚତୁର୍ଦ୍ଦଶୀରେ ଶିବଙ୍କ ଅଭିଷେକରେ ମହିମା ରହିଛି। ଚୈତ୍ର ଅମାବାସ୍ୟାରେ ସମ୍ବତ୍ସର ସମାପ୍ତି ହୁଏ। ଏହି ଦିନ ପିତୃଶ୍ରାଦ୍ଧ ଏବଂ ଦେବପୂଜନ କରଣୀୟ। ଚୈତ୍ର ଶୁକ୍ଳ ପ୍ରତିପଦାକୁ ସମ୍ବତ୍ସର ପ୍ରତିପଦା କୁହାଯାଇଛି। ସେହି ତିଥିରେ ପ୍ରଜାପତି ବ୍ରହ୍ମା ସୃଷ୍ଟି ଆରମ୍ଭ କରିଥିଲେ। ଶୁକ୍ଳ ପ୍ରତିପଦାଠାରୁ ଶ୍ରୀରାମନବମୀ ପର୍ଯ୍ୟନ୍ତ ବାସନ୍ତିକ ନବରାତ୍ର ଅବସରରେ ଆଦ୍ୟାଶକ୍ତି ଭଗବତୀଙ୍କ ପୂଜନ କରାଯାଏ। ଏହି ମାସର ପ୍ରତି ମଙ୍ଗଳବାର ଦିନ ବିଭିନ୍ନ ଦେବୀପୀଠ ମାନଙ୍କରେ ବିଶେଷ ମାଜଣା ପୂଜା ଓ ଝାମୁଯାତ୍ରା ଆଦି ଅନୁଷ୍ଠିତ ହୁଏ। ଶୁକ୍ଳ ଅଷ୍ଟମୀକୁ ଅଶୋକାଷ୍ଟମୀ କୁହାଯାଏ। ଏହି ଦିନ ସନ୍ଧ୍ୟାଧୂପ ପରେ କୌଶଲ୍ୟାଙ୍କ ଗର୍ଭକଷ୍ଟ ନିବାରଣ ପାଇଁ ଜେଉଟ ଭୋଗ ଓ ଗର୍ଭ ଉଦକ ବନ୍ଦାପନା ହୁଏ। ଶୁକ୍ଳ ନବମୀର ମଧ୍ୟାହ୍ନରେ ଜଗତକୁ ମଧୁମୟ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଆବିର୍ଭାବ ଘଟିଥିଲା। ଏହି ଦିନ ଶ୍ରୀମନ୍ଦିରର ଦକ୍ଷିଣ ଘରୁ ଶ୍ରୀରାମ ଆସି ରତ୍ନ ସିଂହାସନରେ ବିଜେ ହୁଅନ୍ତି। ଏହି ମାସରେ ଶ୍ରୀମନ୍ଦିରରେ ହେଉଥିବା ବିଶେଷ ନୀତି ଉପରେ ମଧ୍ୟ ଆଲୋଚନା ଅବସରରେ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଡକ୍ଟର ସତ୍ୟନାରାୟଣ ମିଶ୍ର, ନାରାୟଣ ନନ୍ଦ, ନକୁଳ ଚରଣ ସ୍ୱାଇଁ, ପ୍ରଫେସର ଡକ୍ଟର ପ୍ୟାରୀମୋହନ ପଟ୍ଟନାୟକ, ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ, ଭାଷ୍ୟକାର ଶଙ୍କର୍ଷଣ ମଙ୍ଗରାଜ, ଗବେଷକ ଡକ୍ଟର ଉମେଶ ଚନ୍ଦ୍ର ଚିନ୍ନରା, ଶିକ୍ଷାବିତ୍ ଡକ୍ଟର ପଦ୍ମିନୀ ଦାସ ଓ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ନନ୍ଦୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶ୍ରୀକ୍ଷେତ୍ରର ଅନ୍ୟତମ ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଏକ ସ୍ୱରଚିତ କବିତା ପାଠୋତ୍ସବ ରବିବାର ସନ୍ଧ୍ୟାରେ ସ୍ଥାନୀୟ ଚନ୍ଦ୍ରଶେଖର ପାଠାଗାର ପରିସରରେ ଆୟୋଜିତ ହୋଇଯାଇଛି। ପରିଷଦର ସଭାନେତ୍ରୀ ବର୍ଷିୟାନ ସାରସ୍ୱତ ସାଧିକା ପ୍ରତିମା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ନାଟ୍ୟକାର ତଥା କବି ହରିହର ମିଶ୍ର ମୁଖ୍ୟ ଅତିଥି ଭାବେ ଏବଂ ଡକ୍ଟର ଅଦ୍ୱୈତ ଚରଣ ଧଳ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପରିଷଦର ସମ୍ପାଦକ ବିଶିଷ୍ଟ ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ର ପ୍ରାରମ୍ଭିକ ଅତିଥି ପରିଚୟ ପ୍ରଦାନ କରିବା ସହ ବିବରଣୀ ଉପସ୍ଥାପନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ସଭାନେତ୍ରୀଙ୍କ ସମେତ ଅତିଥି ଦ୍ୱୟ ଶ୍ରୀକ୍ଷେତ୍ରର ସାହିତ୍ୟ ସମୃଦ୍ଧି ଦିଗରେ ଅବଦାନ ଥିବା ପ୍ରତ୍ୟେକ ସାରସ୍ୱତ ଅନୁଷ୍ଠାନଙ୍କ ପ୍ରତି କୃତଜ୍ଞତା ପ୍ରକଟ କରିଥିଲେ। କବି ଶ୍ୟାମପ୍ରକାଶ ସେନାପତି ଓ ମହେନ୍ଦ୍ର କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ଆସରରେ ରମାକାନ୍ତ ମହାପାତ୍ର, ଡକ୍ଟର ଆର୍ତ୍ତତ୍ରାଣ ମାନସିଂହ, ହେମାଙ୍ଗିନୀ ମହାନ୍ତି, ଅର୍ଜୁନ ପରମଗୁରୁ, ମଞ୍ଜୁଶ୍ରୀ ମିଶ୍ର, ଡକ୍ଟର ଚାରୁବାଳା ଦାସ, ସୁଭାଷ ଚନ୍ଦ୍ର ମିଶ୍ର, ବିଚିତ୍ରା ଦାସ, ହରପ୍ରିୟା ସାହୁ, ମନ୍ଦାକିନୀ ପଟ୍ଟନାୟକ, କାମଦେବ ମହାରଣା, ବିଜୟଲକ୍ଷ୍ମୀ ଦାସ, ନାରାୟଣ ନନ୍ଦ, ରମେଶ ଚନ୍ଦ୍ର ଦାସ, ରଚିତା ରାଉତରାୟ, ରୋଜାଲିନ ପଣ୍ଡା, ରାମଚନ୍ଦ୍ର ସାହୁ, ଉର୍ମିଳା ମିଶ୍ର, ବିଜୟ କୁମାର ଛାଟୋଇ, ଭଗବାନ ମହାପାତ୍ର ଓ ଡାକ୍ତର ନରହରି ମିଶ୍ରଙ୍କ ସମେତ ବହୁ କବି ଓ କବୟିତ୍ରୀ ସ୍ୱ ସ୍ୱ ରଚିତ କବିତାମାନ ଆବୃତ୍ତି କରି ବାତାବରଣକୁ ରସସିକ୍ତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କବୟିତ୍ରୀ ସୁଶ୍ରୀ ହରପ୍ରିୟା ସାହୁ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବୁଧବାର ଦିନ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗଡ଼ରୋଡଙ୍କଠାରୁ ହଜାର ହଜାର ସମର୍ଥକ ତାଙ୍କୁ ବାଇକ୍ ଶୋଭାଯାତ୍ରାରେ ବ୍ରହ୍ମଗିରିଠାରୁ ପୁରୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ପାଛୋଟି ଆଣିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶଭକ୍ତି ଓ ଯୋଜନା ସମେତ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସଂଗଠନ ତାଙ୍କୁ ଅକ୍ଲେଶରେ ବିଜୟୀ କରାଇବ ବୋଲି ଶ୍ରୀ ମହାପାତ୍ର ଆଶାବାଦୀ ଅଛନ୍ତି। ଅପ୍ରେଲ 9 ତାରିଖ ମଙ୍ଗଳବାର ଚୈତ୍ର ଶୁକ୍ଳ ଚତୁର୍ଥୀ ଦିନ ପ୍ରତ୍ୟୁଷ 4ଟା 30 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା ଓ 4ଟା 33 ମିନିଟ୍ ସୁଦ୍ଧା ବହୁ ଇତିହାସର ସାକ୍ଷୀ ସିଂହଦ୍ୱାର ଗୁମୁଟସ୍ଥ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆରତୀ ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ନୀତିକାନ୍ତିମାନ ଅନୁସୃତ ହୋଇଛି। ଏହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକଗଣଙ୍କ ନିମନ୍ତେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।